ଶାଢ଼ୀ ରଜରେ ମୋତେ ଦିଆଯାଇଥିଲା। ମୁଁ ଆଜି ପର୍ଯ୍ୟନ୍ତ ପିନ୍ଧିନି, ସେମିତି ରଖିଛି। ଶାଢ଼ୀର ଫଲ୍ ବି ସିଲେଇ ହେଇନି। କହିଥିଲା ପରେ ଆସିକି ଫଲ୍ ଲଗେଇଦେବ। ଫଲ୍ ବି ସିଲେଇ ହେଇନି, ଶାଢ଼ୀର ବ୍ଲାଉଜ୍ ବି ସିଲେଇ ହେଇନି। ମମି ମୋତେ ଏଇଟା ଦେଇଥିଲା ଲାଷ୍ଟ। ସ୍ୱାମୀ ଗୋଟେ ରଖ ରଖ, ଏମିତି ରଖିଥିଲ ପରା, ଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ନମିତା ନେତ୍ରାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବ୍ଲଗିଂ ଷ୍ଟାର୍ଟ ହେଉଛି ଆଫ୍ଟରନୁନରେ। ମୁଁ ଆଜିକାଲି ଲେଜି ହେଇଗଲି। ଶକ୍ତିଙ୍କ ସହିତ ରହି ରହିକି ମୁଁ ଲେଜି ହେଇସାରିଲିଣି। ମୋତେ ବି ଖାଲି ଇଚ୍ଛା ହେଉଛି ଶୋଇବି ଶୋଇବି ଶୋଇବି। ହଁ, କ'ଣ ହେଲା? ଭିଡ଼ିଓ। ବବଲୁ, ରଜ ଆସିଲାଣି ବବଲୁ, ମୁଁ ଭାବୁଥିଲି ଗୋଟେ ସିଲ୍କ ଶାଢ଼ୀ କିଣିବି ବୋଲି। ମାନେ ସେ ଯୋଉ ଗୋଟେ ସିଲ୍କ ଶାଢ଼ୀ ମୁଁ ଦେଖିକି ଆସିନଥିଲି, ପିଓର ସଫ୍ଟ ସିଲ୍କ, 4500ର ଥିଲା। ମୋତେ ସେ ଶାଢ଼ୀ ଇଚ୍ଛା ଥିଲା ବହୁତ, ଗ୍ରୀନ୍ ଆଣ୍ଡ ଅରେଞ୍ଜ କମ୍ବିନେସନର। କିଣିଦେବ କି? ମୁଁ ମାଆଙ୍କ ପାଇଁ ବି ଗ୍ରୀନ୍ କଲର୍ କିଣିଛି, ମୋ ପାଇଁ ଗୋଟେ ଗ୍ରୀନ୍ କଲର୍ କିଣିଦେବ ନା? ଆମେ ଶାଶୁ ବୋହୂ ଗ୍ରୀନ୍ ଗ୍ରୀନ୍ ପିନ୍ଧିବୁ। ନିଜ ପାଇଁ କିଣି ପକେଇଲେ, ମୋତେ କହିଲେନି ଗୋଟେ କିଣି ବୋଲି କିଣି ବୋଲି। ସିରିୟସଲି ୟାର, ମୋ ଶାଢ଼ୀ ଯାକ ଦେଖିଲେ ମୋତେ ଲାଗୁଛି କି କେବେ ପିନ୍ଧିବି, କେବେ ପିନ୍ଧିବି। ନୋ ଇନଭେଷ୍ଟମେଣ୍ଟ ଫର୍ ଶାଢ଼ୀ। ଏବେ ଖାଲି ସୁନା। ଏବେ ଖାଲି ଗୋଲ୍ଡରେ ଇନଭେଷ୍ଟ କରିବାକୁ ଇଚ୍ଛା ହେଉଛି। ଡବୁ ଇଲେ ଗୋଲ୍ଡ ପାଇଁ ଇଲେ ଭାଇ, ଗୋଲ୍ଡ ରେଟ୍ ଏମିତି ହେଲାଣି, ଦୋକାନ ଗଲାବେଳକୁ ଲାଗୁଛି ଗରିବ। ଏ ମାନିବାକୁ ପଡ଼ିବ ଲିଜା ହେଲା, କିଏ ନୋଟିସ୍ କରନ୍ତୁ କି ନ କରନ୍ତୁ, ଲିଜା କିନ୍ତୁ ମୋ ମଙ୍ଗଳସୂତ୍ର ଦେଖିକି କହିଲେ, ଦିଦି ତମର ନୂଆ ମଙ୍ଗଳସୂତ୍ର ଆସିଗଲା। ହଁ, ଆକ୍ଚୁଆଲି ମୋର ନୂଆ ମଙ୍ଗଳସୂତ୍ର ଆସିଲା। ଏଇଠି ମୁଁ ଚେଞ୍ଜ କଲି, ମୋର ଯେଉଁଟା ଛିଡ଼ି ଯାଇଥିଲା, ମୋର ନୂଆ ମଙ୍ଗଳସୂତ୍ର ଆସିଛି। ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ କହିବା ପାଇଁ, ବଟ୍ ଲିଜାଙ୍କର କମେଣ୍ଟ ପଢ଼ିକି ମୁଁ କହିଲି କି ହଁ, ମୁଁ ଟିକେ କହିଦିଏ, ଗୋଲ୍ଡ ମଙ୍ଗଳସୂତ୍ର ଆସିଲା। ଆଉ ଗୋଟେ ନୂଆ ଜିନିଷ ବି ଆସିଛି। ଲେଲିଲା ଲେଲା, ଗୋଲ୍ଡ କଥା କହିଦେଲା, ନୂଆ ଜିନିଷ କିଣିଛି ବୋଲି କହିଲେ ଖୁସି ଲାଗିଯାଉଛି ମୋତେ। ପିଲାମାନେ, ଫାଇନାଲି ମୋର ବେଡ୍ ବୁକିଂ ହେଇଗଲା। ମୋର ବେଡ୍ ଆସିବ ବଟ୍ ନେକ୍ସଟ ମାସରେ। ଆମେ ଆକ୍ଚୁଆଲି ନା ମାନେ ବାପା ମା ଆସୁଛନ୍ତି 12 ତାରିଖରେ, ତରତର ହେଇକି ସବୁ ବୁକିଂ କଲୁ କି ଆଟଲିଷ୍ଟ ପଳେଇ ଆସୁ 5-6 ଦିନରେ, ୱାନ୍ ୱିକ୍ରେ, 10 ଡେଜ୍ରେ। ନୋ, 45 ଡେଜ୍ ମିନିମମ୍ ନେବ କଷ୍ଟମାଇଜ୍ ବେଡ୍ ବନେଇବା ପାଇଁ। ଭାରି ମାନେ ସେଥିପାଇଁ ନା ଲାଷ୍ଟରେ ଆମେ ଭାବିଲୁ କି ଗଦି ଅର୍ଡ଼ର କରିଦେବୁ। ହେଲା, ଗଦି ଅର୍ଡ଼ର କରିଦେଲେ ଆଟଲିଷ୍ଟ ବାପା ମା ଗଦିରେ ତ ଶୋଇପାରିବେ। ବେଡ଼୍ର ରେଟ୍ ଯେତିକି ନାହିଁ, ଗଦିର ରେଟ୍ ତାଠୁ ଅଧିକା। ତ ଏଇଟା ହେଉଛି ଆମର ଅମୃତଭଣ୍ଡା ଆଉ ମସୁର ଡାଲିର ଟିକେ ଡାଲି ବନେଇ ଦେଇଛି, ଆକୁ ଡାଲମା ବି କହିପାରିବେ। ଆଉ ପୁରା ରସୁଣ ଫ୍ଲେଭର୍ ଦେଇକି। ଆଉ ଏଇଥିରେ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ଯେବେ ବି ଆପଣ ଏଇ ଡାଲମା ବନାଉଛନ୍ତି, ସିମ୍ପଲ୍ ଏଇଟା କେବଳ ଆପଣ ଅମୃତଭଣ୍ଡା ଡାଲିକୁ ସିଝେଇ ଦେବେ। ଆଉ ଯେତେବେଳକୁ ଆପଣ ଏଇଟା ବଘାରିବେ, ସେତେବେଳକୁ କିନ୍ତୁ ଧନିଆ ପତ୍ର ପକାଇବେ, କାରଣ ଧନିଆ ପତ୍ର ଏଇ ଡାଲମାକୁ ବଢ଼ିଆ ଫ୍ଲେଭର୍ ଦିଏ। ବେଶୀ ପାଣିଆ କରିବେନି, ଟିକେ ଏମିତି ଥିକନେସ୍ରେ ଆପଣ ରଖିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇ ମସୁର ଆଉ ଡାଲି ସହିତ ଆମର ବନିଛି ଛତୁ ଭଜା। ତ ଏଇଠି ମୁଁ ଟିକେ ରୁଟି ପରଠା ବି ଟିକେ ଟିକେ ବନେଇ ଦେଉଛି, ଯେଉଁଟାକି ଆମର ଭାତ ସହିତ ସର୍ଭ ହେବ। କାରଣ ଏଇ ଯେଉଁ ଛତୁ ଭଜାଟା ହେଇଛି, ପରଟା ରୁଟି ସହିତ ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଏଇଠି ପରଟା ବି ବନେଇ ଦେଉଛି।
ତ ଏଇଠି ଆମର ଭାତ ସହିତ ଗରମ ଗରମ ଏଇଠି ଆମର ପରଠା, ଆଉ ତା ସହିତ ଏଇଠି ହେଉଛି ଆମର ମସୁର ଡାଲି ଆଉ ଅମୃତଭଣ୍ଡାର ଡାଲମା, ତା ସହ ଗରମା ଗରମ ଛତୁ ଭଜା, ଆଉ ତା ସହିତ ହେଉଛି ଆମର ଆମ୍ବ ଖଟା। ଏତିକି ହେଉଛି ଆମର ଆଜିର ଲଞ୍ଚର ମେନ୍ୟୁ। ଆମେ ଆଜି ତଳେ ବସିକି ଖାଉଛୁ ବାବୁଲୁ। ଆକ୍ଚୁଆଲି ନା MX ପ୍ଲେୟରରେ ଆସିଛି ଆଶ୍ରମ, ହେଲା ଆଶ୍ରମ ସିରିଜଟା ଚାଲିଛି। ତ ମୁଁ ଟିକେ ଖାଇବା ଟାଇମ୍ରେ ଯେଉଁ ବ୍ରେକ୍ ଟାଇମ୍ ଥାଏ, ମୁଁ ଟିକେ ଟିକେ ଗୋଟେ ଗୋଟେ ସିରିଜ୍ କମ୍ପ୍ଲିଟ୍ କରେ। ସିରିଜ୍ କମ୍ପ୍ଲିଟ୍ କରେନି, ଗୋଟେ ଗୋଟେ ଏପିସୋଡ଼ କମ୍ପ୍ଲିଟ୍ କରେ। ତ ସେଥିପାଇଁ ମୁଁ କହିଲି ଖାଇ ଖାଇ ଟିକେ ଏମିତି କରିକି ଦେଖିବାକୁ ପଡ଼ିବ। ଆଉ ଆକ୍ଚୁଆଲି ଏବେ ମାନେ ଆଶ୍ରମ 1ଟା ମୁଁ ଦେଖିଥିଲି ମୋ ପୁରୁଣା ଘରେ, ହେଲା। ଆଶ୍ରମ 2ଟା ଦେଖିଥିଲି ଏ ଘରେ, ଆଶ୍ରମ 3 ମାନେ ସିରିଜ୍ ସିଜନ୍ 3 ଦେଖୁଛି ବି ଏ ଘରେ। ବଢ଼ିଆ, ମାନେ କ'ଣ କହିଲ, ଇଣ୍ଟରେଷ୍ଟିଂ ମୁଭି ଆକ୍ଚୁଆଲି। ଦେଖନ୍ତୁ MX ପ୍ଲେୟରରେ। ଖାଇ ପିଇକି ଆମେ ଚାଲିଲୁ ବର୍ତ୍ତମାନ ଟିକେ ଆମର ବେଡ଼୍ ଯେଉଁଠି ବୁକିଂ କରିଥିଲୁ ସେଇଠିକୁ ଏବେ ଯାଉଛୁ। ଆଉ ଟିକେ ଟିକେ ମୋଡ଼ିଫିକେସନ୍ ଅଛି, ଯେଉଁ ହୁଏନି କି ଲାଷ୍ଟ ସବୁବେଳେ କିଛି ନା କିଛି ଗଡ଼ବଡ଼ି ଥାଏ, ତ ସେଇ ଗଡ଼ବଡ଼ି ଏବେ ଅଛି। ଟିକେ ଯାଉଛୁ ସେସବୁ କାମ ସରାଇବା ପାଇଁ। ଆଉ ଏଇ ଯେଉଁ ବିନା ମାସ୍କରେ ବୁଲିବା ରଙ୍ଗ ଯେଉଁ ଥିଲା ଆମର ସବୁ ଗଲା। ଏବେ ପୁଣି ଆଉ ଥରେ କୋଭିଡ଼ କେସ୍ ପଡ଼ିଲାଣି, ଆମ ସୋସାଇଟିରେ ବି କୋଭିଡ଼ ପଜିଟିଭ୍ କେସ୍ ବାହାରି ସାରିଲାଣି। ଆଉ ଥରେ ଟେନସନ୍ ଟିକେ ଲାଗୁଛି। ଆଉ 3-4 ଦିନରେ ବାପା ଆସିବେ, ବି ଟ୍ରେନ୍ ଟ୍ରାଭେଲରେ ଟିକେ ଚାଲିଛି ଆଉ। ତ ଏଇଠି ଆସିକି ଫର୍ଣ୍ଣିଚର ସପ୍ରେ ପହଞ୍ଚିଗଲି। ନିଜ ବେଡ଼୍କୁ ଦେଖିଲା ଭାରି ଖୁସି ଲାଗୁଛି। ତ ମୋ ବେଡ଼୍ର ଡିଜାଇନଟା ମୁଁ ଆପଣଙ୍କୁ କହିବି। ଏମିତି ଷ୍ଟୋରେଜ୍ ବାଲା ବେଡ଼୍ଟାକୁ ମୁଁ କରିଛି। ତ ଫାଇନାଲି ଆଜି ମାନେ ଖଟ ପାଇଁ ଫାଇନାଲି ଅର୍ଡ଼ର ପଳେଇଲା। ଆଉ ଯେଉଁ ସବୁ କପଡ଼ା କ୍ଲୋଥ୍ ସିଲେକ୍ସନ୍ କରିବାର ଥିଲା ତାକୁ କରିଦେଲି, ଆଉ ସବୁ ହେଇଗଲା। ବଟ୍ ଏଇଆ କି ବହୁତ ଟାଇମ୍ ଲାଗୁଛି। ଟାଇମ୍ ମାନେ କ'ଣ, ନିହାତି କଷ୍ଟମାଇଜ୍ ବେଡ଼୍ ମାନେ ତାକୁ ମାସେ ଲାଗିବ। ତ ନେକ୍ସଟ ମାସ 5ରେ ଆସିବ। ଏଇ ମାସଟା ସେମିତି କାଟିବାକୁ ପଡ଼ିବ। ହଉ ଛାଡ଼। ତ ସେ କାମ ସରିଲା, ଗୋଟେ କାମ ସରିଲା ପରେ ଆଉ ଗୋଟେ କାମ ଷ୍ଟାର୍ଟ ହେଉଛି କି ମୁଁ କ'ଣ କଲା ରଜରେ କ'ଣ ପିନ୍ଧିବି। ମୋର କିଛି ଫଲ୍ ଲାଗିନି, କିଛି ବ୍ଲାଉଜ୍ ନାହିଁ, କ'ଣ ପିନ୍ଧିବି ଜଣା ନାହିଁ। ତ ଏଇଟା ମୋର କେଉଁଠି କହିଲେ, ମାନେ ବୋଉଙ୍କର କାମ ସମୟରେ ଏ ଶାଢ଼ୀ କିଣା ହେଇଥିଲା, ତ ପିନ୍ଧିନଥିଲି ସେ ନୂଆ ଶାଢ଼ୀଟା। ଭାବୁଛି ଏଇ ଶାଢ଼ୀଟା ଟିକେ ପିନ୍ଧିଦେବି। ଗୋଟେ ରଜ ଶାଢ଼ୀ, ଆଉ ଗୋଟେ ବାହାରିବ ଏବେରୁ। ଇଏ ଗୋଟେ ଶାଢ଼ୀ ଅଛି, ଏଇଟା ଦେଇଥିଲେ କିଏ କହିଲ, ସତୀଙ୍କ ମା ଦେଇଥିଲେ ଏ ଶାଢ଼ୀ। ଏଇଟା ପିନ୍ଧିକି ଖାଉଛି। ତ ଏଥରକ ରଜରେ ଏଇ ଦୁଇଟା ଶାଢ଼ୀ ଫଲ୍ ଟିକେ ମ୍ୟାଚ୍ କରିବାକୁ ପଡ଼ୁଛି, କେଉଁ ଫଲ୍ ଲାଗିବ, ନହେଲେ କିଣିବାକୁ ପଡ଼ିବ ଫଲ୍, ମୋ ପାଖରେ ନାହିଁ। କିଛି ଫଲ୍ ମ୍ୟାଚ୍ ହଉନାହାନ୍ତି।
ୱାନ୍ ଏଇ ଫଲ୍ ଏଇ ମାନେ ଆମ ଏରିଆରେ କୋଉଠି ମିଳୁଛି ମୋତେ ଜଣା ବି ନାହିଁ। କିଏ ଏବେ ମ୍ୟାଚ୍ କରିବ, କୁଆଡ଼େ ଯିବ ଏବେ? ସେଥିପାଇଁ ମୁଁ ଆମର ପୁରୁଣା ଘରକୁ ବହୁତ ମିସ୍ କରେ, କାରଣ ପାଖରେ ସବୁ ଥିଲା। ଏଇଠି ଏବେ ମୋତେ ଏତେ ଦୂର ଯିବାକୁ ପଡୁଛି। କେବଳ ଏଇ ଏରିଆରେ ଏମିତି କପଡ଼ା ଜିନିଷ, ଫଲ୍ ଜିନିଷ ଏସବୁ ନାହିଁ, ଟିକେ ଦୂରରେ ଅଛି। ଶକ୍ତିଙ୍କୁ ଏବେ କହିଲେ ଗେଙ୍ଗେ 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 ହେବେ ମୋ ଉପରେ। ଯାଉଛି ଚା ଦେଇକି ଶକ୍ତିଙ୍କୁ ଟିକେ ପଟାଏ, ଚାଲ ଯିବା ଯିବା ଯିବା। କାରଣ ଏବେ ଯାଇକି ଆସିଲୁ ନା ସେତେ ଦୂରକୁ ଖଟ ବିଷୟରେ ଇଏ କରିବା ପାଇଁ ଆଉ ଟାଇମ୍ ନାହିଁ। ଆଜି କି ବାର ହେଲାଣି କହିଲ? ଆଜି ହେଉଛି ବୁଧବାର। ଗୁରୁ, ଶୁକ୍ର, ଶନି, ରବି, ଆଉ ଓନ୍ଲି 4 ଦିନ ଅଛି। ସ୍ୱାମୀ, ଗୋଟେ ରଖ ରଖ, ଏମିତି ରଖିଥିଲ ପରା, ଦିଅ।
କଣ ପାଇଁ?
ଶୁଣ।
ଏମିତି ହସୁଛ ନା, ଡରେଇ ଦଉଛ।
ଶୁଣ, ମାର୍କେଟ ଯିବା।
ଇମା, ମୁଁ ଟାୟାର୍ଡ ହେଇଗଲିଣି ମାର୍କେଟ ଯାଇ।
ଶୁଣ ବୋଲୁ।
କଣ ପାଇଁ ମାର୍କେଟ?
ବୋଲୁ, ମୋର ନା ଏକ ତ ଫାର୍ଷ୍ଟ ଥିଙ୍ଗ, ମୋର ରଜରେ ଶାଢ଼ୀ କିଣିନ ତୁମେ ମୋ ପାଇଁ।
ପଟଉଛି।
ରଜରେ ଶାଢ଼ୀ କିଣିନ ହେଲା। ଶୁଣ।
ହଁ, ଓକେ।
କମ୍ପ୍ଲେନ୍ ଶୁଣ, ରଜରେ ଶାଢ଼ୀ କିଣିନ। ହେଲେ କିଛି ତ ଗୋଟେ ପୁରୁଣା ଜିନିଷକୁ ଆଡଜଷ୍ଟ କରିବାକୁ ପଡ଼ିବ ମୋତେ। ପୁରୁଣା ମାନେ ମୋର ନୂଆଟା ପିନ୍ଧିନି, ବଟ୍ ପୁରୁଣା ଘରେ ଅଛି ମାନେ ସେଟା ପୁରୁଣା, ମାର୍କେଟରୁ ଆସିନି ଏବେ ହେଲା। ତ ତାକୁ ଆଡଜଷ୍ଟ କରିବାକୁ ପଡ଼ିବ, ଟିକେ ଯୁଗାଡ଼ କରିବାକୁ ପଡ଼ିବ। ତାକୁ ଯଦି ଯୁଗାଡ଼ କରିବାର ଅଛି, ତାକୁ ତ ଫଲ୍ ଦରକାର। ମୋ ପାଖରେ ଫଲ୍ ନାହିଁ। ମୁଁ ପୁରୁଣା ଘରେ ଥିଲେ ମୁଁ କେବେ ଆଜି ପର୍ଯ୍ୟନ୍ତ କହିଛି ବୋଲୁ ନେଇକି ଚାଲ, ନେଇକି ଚାଲ?
କଣ କହୁଛ, ମୋ ମୁଣ୍ଡରେ କିଛି ପଶୁନି ହେଲା।
ମତେ ଫଲ୍ ଆଣିବାକୁ ଯିବାର ଅଛି।
ମତେ ଡାଇରେକ୍ଟ କହୁନ ନା, ପୁରୁଣା ନୂଆ ଜିନିଷ ଏତେ ବାୟା କାଇଁ କରୁଛ?
ଆଉ ଗୋଟେ ଯଦି କିଣିଦବ ତ।
କଣ କିଣିଦେବି?
ନାଇଁ ମ, ମତେ ଶୁଣ, ମତେ ଟିକେ ଲେଗିନ୍ସ କିଣିବାର ଅଛି ବୋଲୁ। ମୁଁ ଡ୍ରେସ୍ କିଣିବିନି, ଶାଢ଼ୀ କିଣିବିନି, ଲେଗିନ୍ସ କିଣିବି, ପାଞ୍ଚ ଛଅଟା କଲର୍ କିଣିବି। ଓକେ?
ଓକେ।
ମାସ୍କ କିଣିବି, କଲରଫୁଲ୍ ମାସ୍କ। ଓକେ?
ଓକେ।
ମତେ ଏଇସବୁ ଜିନିଷ ରଜରେ କିଣିଦିଅ, ଯୋଉଟାକି ମତେ ନେସେସରି ଅଛି। କ'ଣ ଦେବି କୁହ? ଚା ଦେଲେ, ଚା ଦେଲା ପରେ ପିଇକି ଯିବା।
ଓକେ।
ଡନ୍?
ଡନ୍।
ତମ ଦେହ ଟିକେ ଭଲ ଅଛି? ଜ୍ୱର ଟିକେ ଛାଡ଼ିଲା?
ଚାଲ।
ଶକ୍ତିକୁ ଟିକେ ଜ୍ୱର ହେଇଯାଇଥିଲା। କ'ଣ ପାଇଁ ଜାଣିଛ ନା? ଶକ୍ତି ରାତିରେ ବସିକି ମୁଭି ଦେଖିବେ, କୋଲ୍ଡ ଡ୍ରିଙ୍କସ୍ ପିଇବେ, ଆଉ ଜ୍ୱରଟା କାହାକୁ ହବ? ମତେ ନହେଲେ ତମକୁ ହବ? ନା ନା, ତମକୁ ନାଇଁ ତ କ'ଣ ମତେ ହବ? ତାଙ୍କୁ ଡୋଲ ଦେଇଥିଲି ତ ଏବେ ପୁରା ଗମ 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 ଝାଳ। ମୋ ସହିତ ଜିମ୍ କରିବାକୁ ଯିବ ଚାଲ, ଝାଳରେ ଗାଧେଇ ପଡ଼ିବ, ବିଲିଭ୍ କରିବନି। 3-4 ଦିନ ହେଲାଣି ମୁଁ ଏବେ ଜିମ୍ ଯାଉଛି ଉପରେ ହେଲା, କାରଣ ତଳେ ଏତେ ପବନ ହେଉଛି, ସ୍ୱେଟିଂ ହେଉନି। ଏତେ ଝାଳ, ମୋ ମୁଣ୍ଡ ଖାଲି ତେଲ ତେଲ ହେଇଯାଉଛି, ଗନ୍ଧ ହେଉଛି ମୁଣ୍ଡ ଭିତରେ। ମୋତେ କାଲି ମୁଣ୍ଡ ଧୋଇବି। ହଉ। ତ ମୁଁ ଚା ଦେଇଦେଲେ ତମେ ନେଇକି ଯିବ ତ?
ହୁଁ।
ହଁ? ଏଠି ଚା ବନା ଚାଲିଛି, ଆଉ ଏଠି ଦେଖୁଛନ୍ତି ସବୁ କ୍ଲିନିଂ ବି ଚାଲିଛି। ମୋତେ ଟିକେ ଟାଇମ୍ ମିଳିଲେ ମାନେ ମୁଁ ଏଇଟା କରିଦେଉଛି। ସେଥିପାଇଁ ଆଜିକାଲି ଭିଡ଼ିଓ ଟିକେ ରେଗୁଲାର ଅପଡେଟ୍ କରିପାରୁନି। ଏଇ ଅଳିଆ କାମ ବହୁତ ଅଛି ମୋର। ତ ଏଇଠି ନା କ'ଣ କରିବି, ମୋର ଗୋଟେ ଡ୍ର ଖାଲି କରିକି ମୁଁ ଖାଲି ଇଲେକ୍ଟ୍ରୋନିକ୍ସ ଜିନିଷ ଯାକ ରଖୁଛି, ଯେମିତିକି ଆମର ଇଏ ହେଇଗଲା, ମିକ୍ସର ଗ୍ରାଇଣ୍ଡର ହେଇଗଲା, ତାପରେ ଆମର କ୍ୟାଟେଲ୍ ହେଇଗଲା, ଆଉ ଏଥିରେ ମୋ ସ୍ୟାଣ୍ଡୱିଚ୍ ମେକର୍ ହେଲା, ଏମିତି ସବୁ ଯାକ ଜିନିଷ ରଖିଦେଉଛି ଯେଉଁଟାକି ଗୋଟେ ଜାଗାରେ ରହିବ ଆଉ ଗୋଟେ ଜାଗାରେ ଇଜିଲି କାଢ଼ି ହେବ। ଇଆଡ଼େ ସିଆଡ଼େ ସ୍ପ୍ରେଡ଼ ହେଇକି ରହିଲା ବେଳକୁ ମିଳିନଥାଉଛି କେହି କିଛି। ଏଇ ଘରର କିଛି କ୍ଲିନିଂ ସାରି ମୁଁ ପଳେଇଲି ମାର୍କେଟ ଆଉ ଫଲ୍ ଧୋଇକି ପଳେଇ ଆସିଲି। ଏବେ ରାତି ହେଲାଣି କେତେଟା କହିବି? 10ଟା 10। ରାତି 10ଟା 10ରେ ମୁଁ ଘରକୁ ଫେରିଛି। ଆଉ ଏବେ ମୁଁ ବସିଲି ସିଲେଇ କରିବା ପାଇଁ। ଆକ୍ଚୁଆଲି ଏବେ ଫଲ୍ ଲଗେଇବି, ଫଲ୍ ଲଗେଇକି ଫଲ୍ ଷ୍ଟିଚ୍ କରିକି ଶୋଇବି ବୋଲି ମୁଁ ଶପଥ ପାଠ କରିଛି, ନହେଲେ କାରଣ ନେକ୍ସଟ ଡେ ମୋର ଏତେ ମାନେ ଟାଇମ୍ ହେବନି, କାରଣ ଭିଡ଼ିଓ ଏଡ଼ିଟିଂ ବଗେରା ରହିଯାଉଛି। ତ ମୁଁ ସେଥିପାଇଁ କାମଟା ଆଜି ହିଁ ସରିବାକୁ ବସିଛି।
ଫାଇନାଲି ସରିଲା ରଜ ପାଇଁ ଶାଢ଼ୀ ସିଲେକ୍ସନ୍, ଫାଇନାଲି ସରିଲା। ଫଲ୍ ଲଗେଇଦେଲି, ବଟ୍ ବ୍ଲାଉଜଟା କ'ଣ ଗୋଟେ ଚଳେଇଦେବା ବ୍ଲାଉଜଟା। ଆଉ ଟାଇମ୍ ହେଲାଣି 12ଟା। ଫାଇନାଲି ଆଟଲିଷ୍ଟ ସରିଗଲା, କାଲିକୁ କାମ ନାହିଁ ଆଉ। ଏଇଟା ଭାରି ବେକାରିଆ କାମ ଗୁଡ଼ା। ପ୍ରତି ଛୋଟ ଛୋଟ କାମରେ ମୋ ବୋଉ କଥା ମନେ ପଡ଼ୁଛି, ଜାଣିଛ? ଏସବୁ ମୋ ବୋଉ ମୋର କରିଦେଉଥିଲା। ସବୁବେଳେ କହୁଥିଲା, ଗିଡୁ କିଛି କରିବୁନି, ମୁଁ ଗଲେ କରିଦେବି। ଭାରି ମନ ଦୁଃଖ ହେଉଛି। ତାର ଫଲ୍ ଆଜି ମୁଁ ସିଲେଇ କରୁଥିଲି ନା, ମୁଁ ତାକୁ ଶୁଣିଲା, ମୁଁ କହିଲି, ବୋଉ, ଏଇଠି ଆମର ଫଲ୍ ଯାକ ସିଲେଇ କରିବା ପାଇଁ 100ରୁ 150 ଟଙ୍କା ନେଉଛନ୍ତି, ଓଡ଼ିଶାରେ 25 ଟଙ୍କା ଖଣ୍ଡେ ନେଉଛି ଆମ ଗାଁରେ ଯିଏ କରେ। ମୋ ବୋଉ ସବୁବେଳେ କହିବ, ହଁ, ଏତେ ଟଙ୍କା? ଗୁଡୁ, ମୁଁ କରିଦେବି, ତୁ ବେକାରିଆ ପଇସା ପତ୍ର ଖର୍ଚ୍ଚ କରେନି, ମୁଁ ଆସିଲେ ତୋର ବନେଇଦେବି, ତୁ ସେମିତି ପିନ୍ଧିଦେଇଥା, ମୁଁ ତାର ସବୁ ଫଲ୍ ଲଗେଇଦେବି। ସେ କେବେ ଭାବିନଥିଲା ସିଏ ମରିଯିବ। ହଁ, ମୁଁ ବି କେବେ ଭାବିନଥିଲି ମୋ ବୋଉ ଏ ନୂଆ ଘରକୁ ଆସିବନି, ନ ଆସିକି ମରିଯିବ। ମରିଯିବ ୱାର୍ଡ଼ଟା ଧରିଲା ବେଳକୁ ବି କେମିତି ଲାଗୁଛି। ସେ ମଣିଷ ଆକ୍ଚୁଆଲି ସତରେ ମରିଯାଇଛି ନା ତା ପାଇଁ ସିଏ ଆଉ ନାହିଁ ଆମ ପାଖରେ ଦୁଇଟା ପଦ କହିବାକୁ। ଏ ବର୍ଷ ରଜକୁ ମିଶେଇଲେ ମୋ ବୋଉ ସହିତ ଦେଖା ହେଇଥିଲି 3 ବର୍ଷ ତଳେ। ସେଇଟା ମୋ ଶାଶୁଘରକୁ ମୋ ବୋଉ ଆସିଥିଲେ ରଜରେ 2019ରେ। ସେଇଟା ହେଉଛି ମୋ ବୋଉଙ୍କ ସହିତ ଲାଷ୍ଟ ଦେଖା। ଆଉ ମୋତେ ଗୋଟେ ଶାଢ଼ୀ ବି ଦେଇଥିଲେ। ଏଇ ଶାଢ଼ୀ ରଜରେ ମୋତେ ଦିଆଯାଇଥିଲା। ମୁଁ ଆଜି ପର୍ଯ୍ୟନ୍ତ ପିନ୍ଧିନି, ସେମିତି ରଖିଛି। ଶାଢ଼ୀର ଫଲ୍ ବି ସିଲେଇ ହେଇନି। କହିଥିଲା ପରେ ଆସିକି ଫଲ୍ ଲଗେଇଦେବୁ, ଫଲ୍ ବି ସିଲେଇ ହେଇନି, ଶାଢ଼ୀର ବ୍ଲାଉଜ୍ ବି ସିଲେଇ ହେଇନି। ମୋ ମମି ମୋତେ ଏଇଟା ଦେଇଥିଲା ଲାଷ୍ଟ। ମୋ ବୋଉଙ୍କର ଏଇଟା ଲାଷ୍ଟ ଗିଫ୍ଟ, ମୋତେ ଦେବାର ଲାଷ୍ଟ ଗିଫ୍ଟ ଏଇଟା। ହଉ, ବର୍ତ୍ତମାନ ଚାଲ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ରଜର ଲୁଗାପଟା କାମ ସବୁ ସରିଲା। ଏବେ ରଜର ସବୁ ପ୍ରିପାରେସନ୍, ପିଠାପଣା ପ୍ରିପାରେସନ୍, ବାପା ମା ଆସିବେ, ଘରେ ସବୁ ରାସନ ଫାସନ ଆଣିକି ରଖିବା, ମାନେ ଏମିତି ସବୁ ଅଲଗା ଟାଇପ୍ର ପ୍ରିପାରେସନ୍ ସବୁ ହେବ। ତ ବର୍ତ୍ତମାନ ଭିଡ଼ିଓଟାକୁ ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.